Good morning friend and welcome back to our new vlog. ଆଜି ସକାଳୁ ସକାଳୁ କ'ଣ ଚାଲିଛି ଆଗ ଦେଖନ୍ତୁ, ତାପରେ ଭିଡ଼ିଓଟା ଆରମ୍ଭ କରିବା, ଠିକ୍ ଅଛି? ଦେଖ, ଏଠି ଗେଲି ଏଠି ଝରକା ପାଖରେ ଛିଡ଼ା ହେଇକି ହାତରେ କ'ଣ ଧରିଛି ଟିକେ ଦେଖେଇ ଦିଅ। ହାତରେ ଅଛି ଗୋଟେ ପାଉଁରୁଟି। ଆଉ ଏଠି ବାହାରେ କିଏ ସବୁ ଅଛନ୍ତି ଦେଖିଦିଅନ୍ତୁ। ଗୁଣ୍ଡୁଚି ମୂଷା, ଚଢ଼େଇ ସମସ୍ତଙ୍କୁ ଦେଲା ବେଳକୁ ଖାଉଛି। ଦେଲ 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 ଛେଟ। ଏଇ ଦେଖନ୍ତୁ, ଏଇ ଗୁଣ୍ଡୁଚି ଆଉ ଚଢ଼େଇ ସବୁ ଆସିକି ଖାଉଛନ୍ତି। ଏମାନେ ଆକ୍ଚୁଆଲି ସବୁବେଳେ ଖାଆନ୍ତି ଏଇଠି, ହେଲା। ଯେତେବେଳେ ଯାହା ହୁଏ, ଆମେ ଯାହା ଯାହା ଖାଉଛୁ ଅଳ୍ପ ଅଳ୍ପ ଭାଙ୍ଗିକି ତାକୁ ପକେଇଦେଲେ ସେମାନେ ଖାଆନ୍ତି ଆସି, ଠିକ୍ ଅଛି।
ମାନେ ବାହାରେ ସରିଗଲେ ରୁମ୍ ଭିତରେ ପଶିଯାଆନ୍ତି।
ସେମାନେ ବାହାରେ ସେଇ ଯେଉଁ ଦିଆହେଉଛି ତାଙ୍କର, ସେ ବାହାରେ ଯେତେବେଳେ ସରିଯିବ, ସେମାନେ ଏଇପଟେ ଉଠିକି ଆସିକି ଏଇଠି ଆସିକି ଖୋଜିବେ ଏଇଠି କ'ଣ ଅଛି।
ଗ୍ଲାସ୍ ଫ୍ଲାସ୍ ସବୁ ଫୋପାଡ଼ି।
ହଁ ପରା, ପୁରା ମଜା ଆସିଯିବ, ହଁ କି ନାଇଁ କହିଲେ? ବଢ଼ିଆ ଲାଗେ। ଦେଖିବା, ମୁଁ ସେ ସିନ୍ ଦେଖେଇବି, କ୍ୟାମେରା କେତେବେଳେ ଅନ୍ କରିକି ମୁଁ ଏଠି ବସେଇକି ସର୍ଟ ନେଇକି ମୁଁ ଆପଣଙ୍କୁ ଦେଖେଇବି, ଠିକ୍ ଅଛି? ତ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଗୋଟେ ଜାଗାକୁ ଯିବୁ ବୋଲି ରେଡ଼ି ହେଉଛୁ। କେଉଁ ଜାଗାକୁ ଆଉ କାହିଁକି ଯିବୁ ସେଇଟା ଆପଣ ଜାଣିବା ବି ନିହାତି ଦରକାର। ତ ଚାଲନ୍ତୁ, ମୁଁ ଆପଣଙ୍କୁ କହିଦେଉଛି ସେଇଟା କେଉଁ ଜାଗା। ଯଦି ଆପଣ ଆମର ପୂର୍ବ ଭିଡ଼ିଓଟା ଦେଖିଥିବେ ତ ଜାଣିଥିବେ, ଜଣେ ଭାଇଙ୍କ ସହିତ ରାସ୍ତାରେ ଦେଖା ହେଲା, ଯିଏକି ଆମ ଭିଡ଼ିଓ ଆଗରୁ ଦେଖନ୍ତି। ଆଉ ସେ ଆମକୁ ଇନଭାଇଟ୍ କଲେ ହଠାତ୍ କିନା, ତାଙ୍କର ଝିଅର ବର୍ଥଡ଼େ ଥିଲା। ତ ଆମେ ଯାଇଥିଲୁ ସନ୍ଧ୍ୟା ଟାଇମ୍ରେ ତାଙ୍କ ଘରକୁ। ଘରକୁ ଗଲା ପରେ ତାଙ୍କ ଘରେ ଖିଆପିଆ ତ କରିକି ଆସିଲୁ। ସାଙ୍ଗରେ ତାଙ୍କର କ'ଣ କଲେ ନା, ବହୁତ କିଛି ଖାଇବା ସବୁ ପ୍ୟାକିଂ କରି ଗୋଟେ ଟିଫିନରେ ଘରକୁ ଦେଇ ପଠେଇଥିଲେ। କହିଲେ ଘରକୁ ନେଇଯା, ମଉସା ମାଉସୀ ଖାଇବେ ସବୁ କିଛି। ତ ସେ ସବୁ ତ ଘରେ ଖାଇଦେଲେ। ଆଉ ତ ଆପଣ ତ ଜାଣିଛନ୍ତି, ଫ୍ରିରେ ପାଇଲେ ମୁଁ ଛାଡ଼େନି, ତ ନେଇ ଆସିଲି। ଏବେ ମେନ୍ ପ୍ରୋବ୍ଲେମ୍ ହେଉଛି ସେ ଟିଫିନ୍ ଫିଫିନ୍ ନେଇକି ଦେବାକୁ ପଡ଼ିବ, ଠିକ୍ ଅଛି ନା? ତ ଆଜି ଯିବା ଟିକେ ଟିଫିନ୍ ନେଇକି ଦେବା ପାଇଁ ଯିବା, ଠିକ୍ ଅଛି? ତ ସେଥିପାଇଁ ମା କହିଲେ ଖାଲି କାହିଁକି ସେମିତି ଯିବୁ, ଗୋଟେ କାମ କର, ଆମର ଯାହା ଅଛି ଦୁଇଟା ନେଇଯା। ତ ବାଡ଼ିରେ ଆମର ହେଇଛି ଶାଗ, ମା ଏଠି ଶାଗ ସବୁ ତୋଳା ତୋଳି କରୁଛନ୍ତି। ତ ଶାଗ ଦୁଇଟା ତୋଳିଦେବା, ଆଉ ବାଡ଼ିରେ କ'ଣ ସବୁ ହେଇଛି ଆଉ ଦେଖିବେ ଆପଣ ଆଗକୁ, ସେ ସବୁ ଟିକେ ତୋଳା ତୋଳି କରିଦେବା, ତାପରେ ନେଇକି ଯିବା ଦେଇକି ଆସିବା, ଠିକ୍ ଅଛି? ତ ଆପଣ ଭିଡ଼ିଓଟା ପୁରା ଏଣ୍ଡ ଯାଇ ଦେଖନ୍ତୁ, ମଜା ଆସିବ, ଠିକ୍ ଅଛି? ବାଡ଼ିରେ ହେଇଛି ଆମର ପାଳଙ୍ଗ ଶାଗ, ଧଣିଆ ପତ୍ର, କଳମ ଶାଗ। କଳମ ଶାଗଟା ହେଇନାହିଁ ଖାଇଲା ଭଳିଆ ଠିକ୍ଠାକ୍, ତ ପାଳଙ୍ଗ ଶାଗଟା ଆମର ଖିଆ ହେଉଛି। ଆଉ ସେପଟେ ଖୋସଳା ଶାଗ ହେଇଛି। ଖୋସଳା ଶାଗଟା ଏବେ ହେଇନାହିଁ ତୋଳିଲା ଭଳିଆ, ମାନେ ଖାଇ ଦେଇଛନ୍ତି ଆଉ ବଢ଼ି ନାହିଁ। ଆଉ ପିଆଜ ତ ସେମିତି ହେଇନାହିଁ। ତ ପାଳଙ୍ଗ ଶାଗଟା ବର୍ତ୍ତମାନ କାଟୁଛନ୍ତି, ପାଳଙ୍ଗ ଶାଗ ତା ସାଙ୍ଗରେ ଧଣିଆ ପତ୍ର, ଏତିକି ଏଠୁ ନେଇ ନେବା। ଆଉ ସେପଟେ ଆମର ଗୋଟେ କୁଟା ପୁଞ୍ଜି ଉପରେ ହେଇଛି ଲାଉ, ତ ସେଠି ଗୋଟେ ଲାଉ ଗୋଟେ ତୋଳି ନେବା। ଏତିକି ଜିନିଷ ନେଇକି ଯିବା, ଠିକ୍ ଅଛି? ଆପଣ ଭାବୁଥିବେ ଶସ୍ତାରେ ଶସ୍ତାରେ ଶାଗ, ବାଡ଼ିରେ ହେଇଥିବା ଲାଉ ଏଇଗୁଡ଼ା ସବୁ ଦେଇକି ଚଳେଇ ଦେଉଛନ୍ତି। ଆକ୍ଚୁଆଲି ଦେଖନ୍ତୁ, ଆମେ ସେତେ ଧନୀ ଲୋକ ନୁହେଁ। ଆମ ବାଡ଼ିରେ ଯାହା ସବୁ ହେଇଥିଲା ଆମେ ସେଇ ସବୁ ଦୁଇଟା ଖୁସିରେ ନେଇକି ଦେଉଛୁ। ଶାଗ ହେରିକା ତୋଳା ହେଇକି ଆସିଯାଇଛି, ଏଠି ପ୍ୟାକିଂ ଚାଲିଛି, ନିଅ ଭର୍ତ୍ତି କର। ଗେଲି ସେଠି ରୁଟି ବେଲୁଛନ୍ତି, ମାନେ ଚକଟୁଛନ୍ତି, ହଁ, ରୁଟି ହବ ବୋଲି।
ଏ ଅଟା ଚକଟା ଅଛି।
ଆକ୍ଚୁଆଲି ଗେଲି ବି ସାଙ୍ଗରେ ଯିବ, ମୁଁ ଏକୁଟିଆ ଯିବିନି, ହେଲା। ମୋତେ କହୁଥିଲେ ତମେ ଏକୁଟିଆ ଯାଅ ଦେଇକି ଦେଇ ଆସିବ। ମୁଁ ଏକୁଟିଆ ଯିବିନି, କାଳେ ଧରିକି ସେଠି ବାନ୍ଧି ପକେଇବେ।
ଏ ମୁଁ ବଞ୍ଚେଇଦେବି ନା କଣ କଲେ?
ହଁ, ତ ବଡ଼ିଗାର୍ଡ଼। ଏଥିରେ ଧଣିଆ ପତ୍ର, ଏଥିରେ ଶାଗ, ଆଉ ଶାଗ ଧଣିଆ ପତ୍ର ଦୁଇଟା ରେଡ଼ି ହେଇଗଲା। ଏବେ ଯିବା ଲାଉ ତୋଳିବା ପାଇଁ। ଲାଉଟା ଆମର ହେଇଛି ଏ ଗାଦି ଉପରେ, ହେଲା, ୟାହାରି ଉପରେ। ଏ ଦେଖୁଛନ୍ତି ନା, ପୁରା ଲାଉ ଗଛ ଭର୍ତ୍ତି ହେଇଛି ଗାଦି ଉପରେ। ହେଇ ସେଇଠି ହେଇଛି ଲାଉଟା। ଗେଲି ଉପରକୁ ଚଢ଼ିବା, ଯାଅ ଚଢ଼।
ମୁଁ ଚଢ଼ିପାରିବି?
ହଁ।
ମୁଁ ଚଢ଼ିପାରିବିନି।
ପାରିବନି ଯଦି ସେଦିନ କେମିତି ତାଙ୍କ ଘରକୁ ଯାଇକି ପୁରୀ ଆଉ ତରକାରୀ ଆଉ ମିଠା ଫିଠା ଖାଉଥିଲୁ?
ମୁଁ ଖାଇନି।
ଖାଇନି। ତ ବର୍ତ୍ତମାନ ମୁଁ ଯାଉଛି ଗାଦି ଉପରକୁ ଲାଉ ତୋଳିବା ପାଇଁ, ଠିକ ଅଛି? ଏଇ ଯେ ଲାଉ ଭିତର ଲାଉ ଡଙ୍କିଆ ସାପ ବି ଥାଇପାରେ, ହେଲା, ସେ ତ ଦେଖା ହବନି, କଲର ସେମ୍, କାମୁଡ଼ିଲା ପରେ ଜଣା ପଡ଼ିବ। ଏଇଠି ହେଇଛି ଲାଉ। ୟା! ଲାଉ ଚାଲ ନେଇକି ଯିବା। ଧରିପାରିବ ନା ଗେଲି? ନା ମୁଁ ନେଇକି ବୁଲେଇବି?
କେତେ ଓଜନ ହେଇଛି?
କେତେ ବୋଲି ତୁମ ପାଇଁ ଏଇଟା 20-25 କିଲୋ ହେଇଛି। You hello, ଥାଉ ଥାଉ, ମୁଁ ଏଇଠି ରଖୁଛି, ହେଲା। ବାସ୍ ବାସ୍, ଓହ୍ଲେଇକି ଆସିଗଲି। ତ ଲାଉ ବର୍ତ୍ତମାନ ତୋଳା ହେଇଗଲା। ଲାଉଟା ମୋ ପାଖରୁ ଭଲକି ଦେଖିଦେଉଛି, ଦେଖନ୍ତୁ, ଏଇଟା ହେଉଛି ଲାଉ। ଏଇଟାକୁ ଏବେ ନେଇକି ଯିବା। ହଁ, ତୁମେ ନେଇକି ଯିବ? ନିଅ ଧର। କେତେ ଓଜନ ହବ ଗେଲି?
5-6 କିଲୋ।
5 କିଲୋ, ଓକେ। ହଉ, ତୁମେ ଏଇଟା ନେଇକି ଯାଅ, ରଖିଥାଅ, ମୁଁ ଗୋଡ଼ ହାତ ଧୋଇକି ଯାଉଛି।
ଆଉ ଏଇ ଦା।
ହଁ, ଦା ମୁଁ ନେଇଯିବି, ହେଲା। ତୁମେ ଯାଅ ଯାଅ, ନେଇଯାଅ।
ଓକେ, ଚାଲନ୍ତୁ ବର୍ତ୍ତମାନ ଟିକେ ଗୋଡ଼ ହାତ ଧୋଇ ଦେଇକି ଯିବା, ଘର ସବୁ ଜିନିଷ ସଜାଡ଼ି ଦେଇକି ଟିକେ ଗାଧେଇ ଆସିବା। ଗାଧେଇ ଆସିଲା ପରେ ଯିବା, ଠିକ୍ ଅଛି। ମା ପୁଣି ଏଠି ପୋଇ ହେରିକା କଟାକଟି କଲେନି, ପୋଇ ନେଇକି ଦେବେ। ଏଠି ଆମର ଭାତ ହାଣ୍ଡି ବସିଛି, ବିରାଟ ଗୋଟେ ହାଣ୍ଡି। ଏତେ ବଡ଼ ହାଣ୍ଡିରେ କାହିଁ ରୋଷେଇ କରୁଛ?
ଖାଇବ ଗାଈ।
କିଏ?
କୁକୁଡ଼ା ଖାଉଛି।
ହଁ।
ଆଉ
କୁକୁଡ଼ା କ'ଣ ଏତେ ବଡ଼ ହାଣ୍ଡିରେ ଭାତ ଖାଇଦେବ?
ଆଉ ଗାଈ।
ଓ, ଗାଈ ଆଉ କୁକୁଡ଼ା ପାଇଁ, ଆଉ ମଣିଷ ପାଇଁ ଆଉଥରେ ରୋଷେଇ ହବ। ଓକେ, ତ ଆମର ଦୁଇଥର ରୋଷେଇ ହେଉଛି ହେଲା। ତ ବର୍ତ୍ତମାନ ଆମର ସବୁ ଜିନିଷ ପ୍ୟାକିଂ ହେଇସାରିଲାଣି। ଏବେ ଖାଲି ମୁଁ ଟିକେ ଗାଧୁଆ ପାଧୁଆ କରିବି ଆଉ ବାହାରିବା ଯିବା, ଠିକ୍ ଅଛି। ଟାଇମ୍ ଆସିକି ହେଲାଣି 11ଟା ପରେ। କିସ କହୁଛ?
ପଳା ପଳା।
ଆରେ ତୁମେ ଗୀତ ଗାଇବନି ନା ମା? ତୁମ ଗୀତର ଏଠି କେହି ପ୍ରାଇଜ୍ ଦେବନି। ପା ପା, ଇଏ କି ଗୀତ?
କହିଲା କମେଡିଆନଟା।
ଓକେ, ଛାଡ଼, ଚାଲ ଯିବା ଟିକେ ଗାଧୁଆ ପାଧୁଆ କରିକି ଆସିବା। ନ ଗାଧେଇ ଗଲେ କହିବେ ପୁଣି ହେ ଏଇଟା ଅପରିଷ୍କାରଟା।
ସମସ୍ତେ ତ ଜାଣିଛି, ସମସ୍ତେ
ଆଉ ଜାଣିଛନ୍ତି ଯେ, କିନ୍ତୁ ସାମ୍ନା ସାମ୍ନି ଗୋଟେ ଖରାପ ଲାଗିବ ନା। ଚାଲ ଗାଧେଇକି ଯିବା।
ସମସ୍ତେ ତ ସେଟା ଜାଣିଛି ଅପରିଷ୍କାର।
ହଉ ଶୁଣ, ମାତ୍ର 2 ମିନିଟ୍ 3 ମିନିଟ୍ ଟାଇମ୍ ଦଉଛୁ ହେଲା, ଜଲ୍ଦି ରେଡ଼ି ହୁଅ। କି ଥଣ୍ଡା, ବାଧ୍ୟରେ ପଡ଼ିକି ଖାଲି ଗାଧେଇବାକୁ ପଡ଼ିବ। କି ଥଣ୍ଡା! ଓହୋ, ଗାଧୁଆ ପାଧୁଆ ବର୍ତ୍ତମାନ ସରିଲା। ଚାଲନ୍ତୁ ଜଲ୍ଦି ଜଲ୍ଦି ବାହାରିକି ରେଡ଼ି ହେଇଯିବା। I am ready. ତ ଚାଲନ୍ତୁ ଏବେ ମୁଁ ଆପଣଙ୍କୁ ଗୋଟେ ସାଇରି ଶୁଣେଇବି, ତାପରେ ଯିବା, ଠିକ୍ ଅଛି। ସାଇରିଟା ହେଉଛି ପୁରୁଣା ଟ୍ରାକସୁଟ୍ ସହିତ ପୁରୁଣା ଗଞ୍ଜି, ପୁରୁଣା ଟ୍ରାକସୁଟ୍ ସହିତ ପୁରୁଣା ଗଞ୍ଜି। ଆପଣ କମେଣ୍ଟ କରି କୁହନ୍ତୁ କେମିତି ଲାଗୁଛି ମୁଁ ଆଜି। କେମିତି ଲାଗୁଛି? ଜବରଦସ୍ତ ତ? ଏମିତି ଦେଖିକି କହୁନ।
କେମିତି?
ଏମିତି।
ଏମିତି।
ହଁ,
ଏମିତି।
ଆଉ ଗେଲି କେମିତି ଲାଗୁଛନ୍ତି ଖାଲି କୁହନ୍ତୁ। ଏ ଜାନୁ, ତମେ ଚମକୁଛ ଚମକୁଛ, ଏତେ କାହିଁ ଚମକୁଛ? ହଉ ଚାଲନ୍ତୁ, ବର୍ତ୍ତମାନ ଆମେ ରେଡ଼ି ହେଇଯାଇଛୁ। ଏ ଫାନିଆଲ ତ ଚାଲ। ଗାଡ଼ି ବର୍ତ୍ତମାନ ପୁରା ଆଣିକି ରେଡ଼ି କରିଦେଇଛି। ଆଣ, ଆଚ୍ଛା। ବାବାଲ ବଡ଼ ବ୍ୟାଗ୍। ଆରେ ଏତେ ବଡ଼ ବ୍ୟାଗ୍ଟାକୁ କେମିତି ନେଇକି ବସିବ?
ବସିବୁ ତୁ, ବସ ବସା।
ହଁ ଆସ। ଏହା ମୁଁ ବସିଲି, ବିରାଟ ବଡ଼ ବ୍ୟାଗ୍। ଆସ।
ବସି।
ଇଏ ମାଲୋ। ହୁଁ,
ମୁଁ
ତମେ ବସିପାରିବ ତ? ସେମିତି ହେଇଥିଲେ ତୁମେ ଚୁଡ଼ି ପିନ୍ଧିକି ଆସିଲେ ଠିକ୍ ହେଇଥାନ୍ତା, ମାନେ ଦାର ଚୁଡ଼ିଦାରଟା ପିନ୍ଧିକି ଆସିଲେ ଠିକ୍ ହେଇଥାନ୍ତା। ଶାଢ଼ୀ ପିନ୍ଧିକି କେମିତି ଜିନିଷ ନେଇ ବସିବ? ଦିଅ।
ବସ ବସ।
ବସ।
ରାସ୍ତାରେ ଓହ୍ଲେଇବନି ତ?
ନାଇଁ ନାଇଁ, ଟୋଟାଲି ଓହ୍ଲା ଓହ୍ଲି ସିନ୍ ନାହିଁ, ବୁଝିଲ?
ସୂତା ଶାଢ଼ୀ ଗୋଟେ ପିନ୍ଧିଲନି।
ଏଇଟା ଠିକ ଅଛି।
ଦିଅ।
ଜଣଙ୍କର ଜାଗା ଦରକାର।
ଏ ମାଲୋ।
ବାସ୍।
ତୁମେ ଧୀରେ ଧୀରେ ନବ।
ହଉଛି ନା?
ହୁଁ।
ହଉଛି ତ?
ଏଇଟା ବାଁ ହାତରେ ଧରିବ, ୟା ପିଠିରେ ଡାହାଣ ହାତ।
ସो ଫ୍ରେଣ୍ଡ, ଆମେ ବର୍ତ୍ତମାନ ରାସ୍ତାରେ ଯାଉଛୁ ଆଉ ସବୁଠାରୁ ମଜା କଥା କ'ଣ ଜାଣିଛନ୍ତି? ଆମେ ଯେଉଁ ଯାଉଛୁ ତାଙ୍କ ଘରକୁ ଏତେ ପର୍ଯ୍ୟନ୍ତ ଆମେ ଜଣେଇ ନାହୁଁ ଯେ ଆମେ ଯାଉଛୁ ବୋଲି। ହଠାତ୍ କିନା ଯାଇକି ପହଞ୍ଚିଯିବା, ଦେଖିବା ରିଆକ୍ସନଟା କେମିତି କ'ଣ ରହୁଛି, ସେଇଟା ଆପଣ ଭିଡ଼ିଓରେ ଦେଖିବେ। ଆଉ ଚାଲନ୍ତୁ ସିଧା ପଳେଇ ଯିବା, ଯାଇକି ପହଞ୍ଚି କଥା ହେବା, କାହିଁକି ନା ଗାଡ଼ିରେ ଲୋଡ଼ିଂ ଅଛି ଆଉ ଗେଲି ତାଙ୍କର କ୍ୟାମେରା ଦେଖେଇ ଦେଖେଇ ଯାଇପାରିବେନି। ପହଞ୍ଚିକି ସେଇଠି କଥା ହେବା, ଠିକ୍ ଅଛି। ଫ୍ରେଣ୍ଡ, ଆମେ ବର୍ତ୍ତମାନ ଆସିକି ପାତ୍ରପଡ଼ା ଛକରେ ପହଞ୍ଚି ଯାଇଛୁ। ଏଠୁ କିଛି ମିଠା ଫିଠା ନେଇ ନେବା, ନହେଲେ ପୁଣି କହିବେ କିଛି ନ ନେଇକି ପଳେଇ ଆସିଲେ, ନେକ୍ସଟ ଟାଇମ୍ ଆସିଲେ ତାକୁ ପାଣି ଗ୍ଲାସ୍ ବି ଦେବନି, ବୁଝିପାରିଲେ କି ନାହିଁ? ସେଥିପାଇଁ ମିଠା କିଛି ନେଇ ନେବା। ଦେଖିଲେ ହେଲେ କ'ଣ ମିଠା ନେବା? ଟିକେ ଖାଲି ମିଠା ନେଇ ନେଇ କଥା ହେଉଛି ଆପଣଙ୍କ ସହିତ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ମିଠା ହେରିକା ନେଇ ନେଇଛୁ। ଏବେ ସବୁ କାମ ସରିଯାଇଛି। ଏବେ ଏଇପଟେ ଦେଇକି ଯିବା, ଆଉ ବେଶୀ ଦୂର ନାହିଁ, ଏଇଠୁ ଜଷ୍ଟ 500 ମିଟର ଦୂର ଅଛି। ଠିକ୍ ଅଛି, ଯିବା ଗଲି। ଓକେ, ଚାଲ। ଏଇ ଯେଉଁ ସାମ୍ନା ଘରଟା ଦେଖାଯାଉଛି କଲରଫୁଲ୍ ହେଇକି, ସେଇ ଘରଟା ହେଉଛି ତାଙ୍କର ହେଲା। ତ ଫ୍ରେଣ୍ଡ, ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ। ଗେଲି ଯାଇକି ତାଙ୍କର ଗ୍ରୀନ୍ ଢଣ୍ଡାଣ କଲେଣି। ସୋ ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ। ଏଠି ଆସିକି ବସିଛନ୍ତି ପିଲାମାନେ, ଏଠି ପଢ଼ାପଢ଼ି କରୁଛନ୍ତି। ଆଉ ତମର ଯୋଉ ଲିପଷ୍ଟିକ୍ଟା କିଏ ଲଗେଇ ଦେଇଛନ୍ତି? ଦେଖିଆ ଦେଖିଆ।
ସେଇ ନିଜେ
ଠିକ୍ ଅଛି। ତ ଭାଇ ନାହାନ୍ତି ଘରେ ବର୍ତ୍ତମାନ, ସେ ଦୋକାନରେ ଅଛନ୍ତି ଆଉ ଭାଉଜ ଏକୁଟିଆ ଘରେ ଅଛନ୍ତି। ତ ଆମେ ବି ଯିବା, କାମ ବହୁତ ସାରା ଅଛି। ଆପଣ ଜାଣିଛନ୍ତି, ଆଗରୁ ଭିଡ଼ିଓରେ ଦେଖି ଜାଣିଥିବେ କାମ କ'ଣ କ'ଣ ଅଛି ନାହିଁ। ତ ଚାଲନ୍ତୁ, ବେଶୀ ଟାଇମ୍ ୱେଟ୍ କରିବାନି, ପଳେଇଯିବା। ଯିବା ଗଲି ନାଇଁ ହଜ କିଛି ଜଳଖିଆ ଫଳଖିଆ ନାହିଁ। ଚାଲ ଚାଲ ଚାଲ। ନାଇଁ,
ନା ନା, କାମ ଅଛି।
ଆମେ ପଛରେ କେତେବେଳେ ଆସିଲେ।
ନା ନା।
ସୋ ଫ୍ରେଣ୍ଡ, ଆମେ ବର୍ତ୍ତମାନ ଗୋଟେ ଗୁପଚୁପ ଦୋକାନ ପାଖକୁ ପଳେଇ ଆସିଛୁ। ଚାଲନ୍ତୁ, 2 ଟଙ୍କାର ଖାଲି ଗୁପଚୁପ ଖାଇଦେଇ ପଳେଇ ଆସିବା, ଠିକ୍ ଅଛି? ଚାଲ।
2 ଟଙ୍କାର
ହଁ, 2 ଟଙ୍କା। ଭାଇ, ଗୋଟେ 2 ଟଙ୍କାର ଗୁପଚୁପ ଦେଇଦେ। 2 ଟଙ୍କାର ତ? ତୁମର କେତେ, 2 ନା 4? ଟଙ୍କାଟେ, ଗୋଟେ ଟଙ୍କାଟେ ଆଉ ଗୋଟେ 2 ଟଙ୍କିଆ। ଓକେ, ତ ଏଠି ଟିକେ ଗୁପଚୁପ ଫୁପଚୁପ ଖାଇଦେବା। ଖାଇଦେଲା ପରେ ଆଉ ସେମିତି କିଛି କାମ ନାହିଁ, ଡାଇରେକ୍ଟ ଘରକୁ ଯିବା। ଘର ପାଖରେ ସବୁ କ'ଣ ହବ ଦେଖିବା, ଠିକ୍ ଅଛି? ପ୍ଲେଟ୍ 2ଟା ଦେଇଦେବା। ହଁ, ଗୁପଚୁପ ଆମର ରେଡ଼ି, ଏବେ ଖାଇବା। ନିଅ, thank you. ଦେଖିବା, ଗୋଟେ ଖାଇକି କହିଲେ କେମିତି ଲାଗୁଛି ଏବେ।
ହୁଁ।
ତୁମେ
ଏ ଏତେ ବଡ଼ ବଡ଼ ହେଇଛି ଜାଗା।
ଖଟା ପାଣି। ଧରିନିଅ। ଓକେ, ଚାଲ ଖାଇଦେବା, ଖାଇସାରି କଥା ହଉଛି। ନା, ଖାଅ ଖାଅ। ହଁ, ବଡ଼ ହେଇଛି ନା ଗୁପଚୁପଟା? ଆଉ ଟିକେ ଛୋଟିଆ ଛୋଟିଆ ହେଇଥିଲେ ଠିକ୍ ହେଇଥାନ୍ତା। ପାଣି ଦେଇ ଖାଇଦେବା, ଭଲ ଲାଗିବ। ଓକେ। ଓକେ, ସବୁ ଖାଇବି କିନ୍ତୁ ବାଇଗଣ ଖାଇବିନି। ଓକେ, ତ ଆମେ ବର୍ତ୍ତମାନ ଆସିକି ଘରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ବୋଲି ଆମେ ଆସିଲୁଣି ଘଣ୍ଟେ ଦେଢ଼ ଘଣ୍ଟା ହେବ। ମୁଁ ଆସିକି ଟିକେ ଶୋଇପଡ଼ିଥିଲି। ସବୁ ରୋଷେଇ ଫୋଷେଇ କରିକି ବଢ଼ାବଢ଼ି କରିକି ଦେଇଛନ୍ତି। ବର୍ତ୍ତମାନ ମୁଁ ଖାଇବା ପାଇଁ ବସିଛି। ତରକାରୀ ହେଇଛି ଅଣ୍ଡା ଆମଲେଟ୍, ଏଥିରେ ଅଛି ଆଳୁ ଚୁଳ, ଆଉ ସେଠି ବାଇଗଣ ଚକଟୁଛନ୍ତି। ମୁଁ ଖାଇବିନି। ନାଇଁ, ମୋତେ ଦିଅନି, ନାଇଁ, ମୋତେ ଦିଅନି, ଦିଅନି, ନାଇଁ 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 ନାଇଁ, ଟିକେ ବି ନାଇଁ।
ଟିକେ ଟିକେ ହେଲେ
ତୁମର ଖାଇଦିଅ, କିଛି ଖାଇବିନି ଆଉ, ମୋର ଏତିକି ହେଲେ ହେଇଯିବ।
ଚଡ଼ଚଡ଼ି।
ଓକେ, ଚାଲ ଖାଇଦେବା ବର୍ତ୍ତମାନ, ଠିକ୍ ଅଛି। ସବୁ ଆଇଁଷିଆ ହେଲା, ଏଠି ଯେତିକି ବସିଛନ୍ତି ସବୁ ଆଇଁଷିଆ, ଖାଲି ମୋତେ ଛାଡ଼ିକି। ମୁଁ ମାଛ ମାଂସ ଛାଡ଼ି ଦେଇଛି, ମୁଁ ଖାଉନି ହେଲା।
ସିଏ ଅଣ୍ଡା ଆଇଁଷିଆ।
ଅଣ୍ଡାଟା ଆଇଁଷ ଭିତରେ ଯାଉନି?
ନା ନା,
ନା ନା,
ଅଣ୍ଡା ଆଇଁଷ ଭିତରେ ଯାଉଛି?
ମୁଣ୍ଡ ମାରିଦିଅ।
ଫଳଟା
ଖାଇସାରିଲେ।
ଅଣ୍ଡାଟା ଫଳ।
ଫଳ ଭିତରେ ଯାଉଛି ସେଟା। ସେଥିପାଇଁ ମୋର ଅଣ୍ଡା। ଏଇ ଏପଟେ ଦେଖ ମାଛ ସବୁ, ହେଇ ମାଛ। ମା ତ ଏଠି ପୁରା ବେଲାରେ ନେଇ ବସିଛନ୍ତି।
ଗୋଟେ ମାଛ ଭାଙ୍ଗି ଦେଇଛି।
ହଁ, ଖାଇଦିଅ ଖାଇଦିଅ।
ବାବା।
ଚାଲ ନିରାମିଷ ଖାଇଦେବା।